ଫକୀରମୋହନ ୟୁନିଭର୍ସିଟିକୁ ପ୍ରଥମ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫକୀରମୋହନ ୟୁନିଭର୍ସିଟିର ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଉଦ୍ଘାଟନ ମଧ୍ୟ କରିବେ। ଆମ ସହିତ ଅଛନ୍ତି ପିଜି ଡିପାର୍ଟମେଣ୍ଟରେ ଯେଉଁ ରହିଛନ୍ତି ଚେୟାରମ୍ୟାନ୍ ସାର୍ ଅଛନ୍ତି। ସାର୍, ଲାଇଭ୍ ନ୍ୟୁଜ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁ ସାର୍ ରାଷ୍ଟ୍ରପତି ଆସୁଛନ୍ତି, କେମିତି କ'ଣ ରହିଛି ଫକୀରମୋହନ ୟୁନିଭର୍ସିଟି ତରଫରୁ କେମିତି ଆୟୋଜନ କରାଯାଇଛି ରାଷ୍ଟ୍ରପତିଙ୍କ ପାଇଁ?
ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆମ ବିଶ୍ୱବିଦ୍ୟାଳୟକୁ ଆସନ୍ତା 3 ତାରିଖ ଆସିବାର କାର୍ଯ୍ୟକ୍ରମ ରହିଛି। ଆମର ସେଦିନ ହେଉଛି 12th convocation day. ସେଠି କନଭୋକେସନରେ ଯୋଗ ଦେବା ପାଇଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି।
ସାର୍, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ୟୁନିଭର୍ସିଟି ତରଫରୁ ଯେଉଁ ବ୍ୟବସ୍ଥା କେମିତି କରାଯାଇଛି, ଯେଉଁ ପ୍ରୋଟୋକଲ୍ ହିସାବରେ ଆପଣମାନଙ୍କୁ କେମିତି କ'ଣ ଆସିଲାଣି କି ରାଷ୍ଟ୍ରପତି ଭବନରୁ ଯେଉଁ ରହିଛି ତାଙ୍କର ପ୍ରୋଟୋକଲ୍ ରହିଛି, ଆଉ ୟୁନିଭର୍ସିଟିକୁ ରାଷ୍ଟ୍ରପତି ଭବନରୁ ଚିଠି ଆସିଲାଣି କି ନାହିଁ?
ସେଇଟା ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସେ ଜିନିଷଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ତାଙ୍କ ପ୍ରୋଟୋକଲ୍ ହେଉ, ତାଙ୍କର ଯାହା ହେଉଛି ଗସ୍ତ ଉପରେ, ସେଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯାହା କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ତ ମୁଁ ବିଶେଷ କିଛି କହିପାରିବି ନାହିଁ। ଯାହା ମୋ ବିଶ୍ୱବିଦ୍ୟାଳୟରେ ଯାହା ପ୍ରୋଗ୍ରାମ୍ ଅଛି, ସେଇଟା ମୁଁ କହୁଛି ଯେ ଆମର ସେଦିନ କନଭୋକେସନ୍ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ରାଷ୍ଟ୍ରପତି ଅଛି। ଆଉ ଏଥିପାଇଁ ଯାହା ପ୍ରସ୍ତୁତି ଅଛି ଆମ ବିଶ୍ୱବିଦ୍ୟାଳୟ ତରଫରୁ, ଆମେ ସେଥିପାଇଁ ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ହାତକୁ ନେଇଛୁ। ଆଉ ଯାହା ବି ଆଗାମୀ ଦିନରେ ରହିଯିବ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବା ପାଇଁ ଆମେ ଚେଷ୍ଟା କରୁଛୁ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଛାତ୍ରଛାତ୍ରୀମାନଙ୍କୁ କେମିତି ଦିଆଯାଉଛି, ଯେଉଁ ଟ୍ରେନିଂ ଦିଆଯାଉଛି, ରାଷ୍ଟ୍ରପତି ଆସିଲେ କେମିତି ସସମ୍ମାନ ସହକାରେ ରାଷ୍ଟ୍ରପତିଙ୍କୁ ଆଦର ନିଆଯିବ, ତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ଶିକ୍ଷା ଦିଆଗଲାଣି କି?
ନାଇଁ, ନିଶ୍ଚିତ ପକ୍ଷେ ତ ମହାମହିମ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ଗୋଟେ ବଡ଼ ପ୍ରୋଗ୍ରାମ, ସେଥିପାଇଁ ବିଶ୍ୱବିଦ୍ୟାଳୟ ସଦା ମାନେ ତତ୍ପର ଅଛି। ଏଇଟା ଗୋଟେ ଜେନେରାଲ ପ୍ରୋଗ୍ରାମ ନୁହେଁ, ଏଠି ସମସ୍ତଙ୍କୁ ତ ଆଲାଉ କରିହେବ ନାହିଁ। କେବଳ ଯେଉଁମାନେ ଡିଗ୍ରୀ ନେବେ ଆଉ ସିଲେକ୍ଟେଡ଼ ଯେଉଁମାନେ ଅଛନ୍ତି ଆମର ଇନଭାଇଟେଜ୍, ସେମାନଙ୍କୁ ଆମେ ଡାକିବୁ। ତା ଛଡ଼ା syndicate, senate, academic councillor member, ଏଠି ସମସ୍ତେ ଯୋଗ ଦେଇପାରିବେ ନାହିଁ, କାରଣ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯାହା ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ଆମେ କରିବୁ।
ଶୁଣୁଥିଲେ ଯାହା ଯେଉଁ ରହିଛନ୍ତି ପିଜି ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ସାର୍ ଯାହା କହୁଥିଲେ, ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ଯାହା ନିଷ୍ପତ୍ତି ଆସିବ, ସେ ନିଷ୍ପତ୍ତି ହିସାବରେ ସବୁ କାର୍ଯ୍ୟପନ୍ଥା ୟୁନିଭର୍ସିଟିରୁ ଆପଣାଯିବ ଏବଂ ରାଷ୍ଟ୍ରପତିଙ୍କୁ ଯେ କେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଯିବ, ତାକୁ ନେଇକିନା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଯାହା ଶିକ୍ଷା ଦିଆଯିବ ପରବର୍ତ୍ତୀ ସମୟରେ। ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଏଠି ରାଷ୍ଟ୍ର ଯେହେତୁ ରହିଛନ୍ତି ଭାରତର ସର୍ବୋଚ୍ଚ ନାଗରିକ, ସର୍ବୋଚ୍ଚ ନାଗରିକଙ୍କ ଗସ୍ତ ପାଇଁ ୟୁନିଭର୍ସିଟି ପରିସରକୁ କି କାର୍ଯ୍ୟକ୍ରମରେ କେହି ସାଧାରଣ ଲୋକ ହୁଏତ ଯୋଗ ଦେଇପାରିବେ ନାହିଁ। ଯାହା ପ୍ରୋଟୋକଲ୍ ହିସାବରେ ରହିବ, ତାକୁ ହିଁ ୟୁନିଭର୍ସିଟି ଭିତରକୁ ଆସିବା ପାଇଁ ଅନୁମତି ଦିଆଯିବ। ବାଲେଶ୍ଵର ମୁଁ ସଞ୍ଜିତ, ଲାଇଭ୍ ନ୍ୟୁଜ୍।